ଶୀଘ୍ର ମିଳିବ ପ୍ରଧାନମନ୍ତ୍ରୀ ଆବାସ ଘର। ତେଣୁ ଏ ଅପଡେଟ୍କୁ ଆଜିର ଭିଡ଼ିଓ ଆସିଛି। କେବେ ମିଳିବ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ରହିଛି, ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Tech GKLPN Official. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆହୁରି 2 କୋଟି ଲୋକଙ୍କୁ ମାଗଣା ଘର, ଜାଣନ୍ତୁ ଯୋଗ୍ୟତା, ଆବେଦନ ପ୍ରକ୍ରିୟା। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନ ବେଳେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏହି କ୍ରମରେ 5 ବର୍ଷ ମଧ୍ୟରେ 2 କୋଟି ଗରିବଙ୍କୁ ମାଗଣା ଘର ଯୋଗାଇ ଦେବାକୁ ସେ ଘୋଷଣା କରିଥିଲେ। ଗ୍ରାମୀଣ ଇଲାକାରେ ଘର ତିଆରି କରିବାକୁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 2 କୋଟି ଲୋକଙ୍କ ପାଇଁ ମାଗଣା ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। କରୋନା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଲାଗୁ କରାଯାଇଥିଲା। ଏଥିପାଇଁ ହିତାଧିକାରୀଙ୍କ ଲିଷ୍ଟ କରିବେ କେନ୍ଦ୍ର ସରକାର। ଏହି ଯୋଜନାରେ ଘର ତିଆରି କରୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ପଡ଼ିଆ ଜମିରେ ଘର ତିଆରି କରୁଥିବା ଲୋକଙ୍କୁ 1,20,000 ଟଙ୍କା, ସେହିଭଳି ପାହାଡ଼ିଆ ଇଲାକାରେ ଘର ତିଆରି କରୁଥିବା ଲୋକଙ୍କୁ 1,30,000 ଟଙ୍କା ସହାୟତା ଦିଆଯିବ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ସହାୟତା ରାଶି ଦେବେ। ଯୋଜନାରେ ସାମିଲ ହେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ରହିଛି। ହିତାଧିକାରୀଙ୍କ ନାମରେ କୌଣସି ଘର ରହିନଥିବ। ଯଦି ଘର ଅଛି, ତେବେ ଗୋଟିଏ କିମ୍ବା ଦୁଇଟି ରୁମ୍ଯୁକ୍ତ ଘର ହୋଇଥିବ, ତେବେ ସେଭଳି ପରିବାର ବର୍ଗ ଏହି ଯୋଜନାରେ ସାମିଲ ହୋଇପାରିବେ। 25 ବର୍ଷରୁ ଅଧିକ ବୟସ୍କ ନିରକ୍ଷର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ପରିବାରରେ 16ରୁ 59 ବର୍ଷ ବୟସ୍କର କୌଣସି ମୁରବୀ ବ୍ୟକ୍ତି ନଥିବେ, ସେହି ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଘର ମୁଖ୍ୟ ଭିନ୍ନକ୍ଷମ ହୋଇଥିଲେ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ଭୂମିହୀନ ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି ଓ ଅଳ୍ପସଂଖ୍ୟକ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରୁଥିବାକୁ ଚାହୁଁଥିଲେ କିଛି ଜରୁରୀ ଦସ୍ତାବିଜ ନିହାତି ଭାବରେ ରହିବା ଆବଶ୍ୟକ। ଆଧାର କାର୍ଡ଼, ପାସପୋର୍ଟ, ଲାଭାର୍ଥୀଙ୍କ ଜବ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ସ୍ୱଚ୍ଛ ଭାରତ ମିଶନ ପଞ୍ଜୀକରଣ ନମ୍ବର ନିହାତି ଭାବରେ ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଅନଲାଇନ୍ ମାଧ୍ୟମରେ ସାମିଲ ହେବାକୁ ଅସମର୍ଥ ଥିଲେ ଅଫଲାଇନରେ ବି ଆବେଦନ କରିପାରିବେ। ଆପଣ ଯେକୌଣସି ଜନସେବା କେନ୍ଦ୍ର, ବ୍ଲକକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ https://awaasoft.nic.in login କରିପାରିବେ। ଏହାଛଡ଼ା ୟୁମଙ୍ଗ ଆପ୍ସରେ ମଧ୍ୟ ଆବେଦନ କରିପାରିବେ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।